ଆସିକା ବିଜୁପଟ୍ଟନାୟକ ଛକଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ମେଧାବୀ ପରିବର୍ତ୍ତେ ଟଙ୍କା କାରବାର କରି ଯୁବକମାନଙ୍କୁ ଚାକିରି ପ୍ରଦାନ କରୁଛନ୍ତି ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ବିକ୍ରି ହେଉଥିବା ନେଇ ସ୍ପଷ୍ଟ ହେବା ପରେ ଏହା ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ଆସିକା ବିଜୁପଟ୍ଟନାୟକ ଛକଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ଏହି ଅବସରରେ ଯୁବମୋର୍ଚ୍ଚାର ବହୁ କର୍ମୀ ଓ ଜିଲ୍ଲାର ବରିଷ୍ଠ ନେତାମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ଷ୍ଟେଟ୍ କମିଶନ ଯେଉଁ ଅଛି, ଆଜି ଚାକିରି ବିକା କମିଶନ ହୋଇଯାଇଛି। ଆଜି ମେଧାବୀ ଛାତ୍ରମାନଙ୍କୁ ଚାକିରି ମିଳୁନି, ଯିଏ ପଇସାରେ କିଣିପାରୁଛି ତାକୁ ଆଜି ଚାକିରି ମିଳିପାରୁଛି। ଯେତେବେଳେ 5T ସରକାର ଓଡ଼ିଶାରେ ଲାଗୁ କଲେ, ସେବେ ଦିନଠୁ ଦୁର୍ନୀତି ଯିଏ କରୁଛନ୍ତି ଅଫିସରମାନେ ଆଉ ଦୁର୍ନୀତି କରିଥିବା ନେତାମାନଙ୍କୁ ସେ 5T ଦ୍ୱାରା ସୁରକ୍ଷା ଦିଆଯାଉଛି। ତାର ଜ୍ୱଳନ୍ତ ଉଦାହରଣ ହେଲା, ଏବେ ଆପଣ ଦେଖିଥିବେ 2-3 ଦିନ ତଳେ ବିରଞ୍ଚି ସାହୁ ଜଣଙ୍କ ନାଁରେ, ଜଣଙ୍କ ଘରେ ଭିଜିଲାନ୍ସ ରେଡ୍ ହେଲା, ତାର କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଲା। ସିଏ ହେଉଛି OSSCର ଗୋଟେ ସଦସ୍ୟଙ୍କର ବ୍ୟକ୍ତିଗତ ସଚିବ। ଯଦି ସଚିବଙ୍କ ଘରେ ଏତିକି ଟଙ୍କାର ସମ୍ପତ୍ତି ବାହାରିଲା, ତାହେଲେ ଯେଉଁ ସଦସ୍ୟମାନେ ଅଛନ୍ତି ଏବଂ ଆମର ତୃତୀୟ ମହଲାରେ କିଏ କିଏ ଆରେ ସମ୍ପୃକ୍ତ ଅଛନ୍ତି, ସେମାନେ କେତେ ଟଙ୍କାର ସମ୍ପତ୍ତି ନେଇଛନ୍ତି? ଯେତେବେଳେ ଭିଜିଲାନ୍ସ ତା ଘରେ ରେଡ୍ କଲେ, ତା ଘରୁ କେତେ ପିଲାର ସାର୍ଟିଫିକେଟ୍ ବାହାରିଲା, ମାର୍କସିଟ୍, ଆଡ଼ମିଟ୍ କାର୍ଡ଼, ସବୁ ଜିନିଷ ବାହାରିଲା। ମାନେ ଏଠାରେ ସବୁ ସିଏ ପଇସା ନେଇ ଚାକିରି ଦେଇଛନ୍ତି। ଯେଉଁମାନଙ୍କୁ ସେ ପଇସା ନେଇ ଚାକିରି ଦେଇଛନ୍ତି, ସେମାନେ ତାଙ୍କ ଜୀବନ କାଳରେ ସବୁଦିନେ କରପସନ୍ କରିବା, ଲାଞ୍ଚ ନେବେ। ସେଥିପାଇଁ ସେମାନଙ୍କୁ ଆଗ ସେ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯିଏ ମେଧାବୀ ସାର୍କ ଯୋଗ୍ୟ, ମେଧାବୀ ଛାତ୍ରଛାତ୍ରୀମାନେ ଯୋଗ୍ୟ ଆମର ଶିକ୍ଷିତ ଭାଇ ଭଉଣୀମାନଙ୍କୁ ସେ ଜାଗାରେ ସେ ଚାକିରି ରଖାଯାଉ।
ଦୁର୍ନୀତି ମୁକ୍ତ ପାଇଁ ଆପଣଙ୍କର ରଣକୌଶଳ କିପରି ରହିବ, କିପରି ମୁକାବିଲା କରିବେ?
ଦେଖନ୍ତୁ, ଆମର 147 ଯାକ ବିଧାନସଭାରେ 2, 3, 4 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସବୁ ଜାଗାରେ ପ୍ରତିବାଦ କରୁଛି। ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ଆମ ରାଜ୍ୟର ଯେଉଁପରି ନିର୍ଦ୍ଦେଶ ହେବ, ଆମେ ତାକୁ ଧରି ତା ଆଗାମୀ ଆମର ରଣନୀତି ଆମେ ତିଆରି କରିବୁ।
ଜିଲ୍ଲା ଘୁମୁସର ଜିଲ୍ଲା ଯୁବଜନତା ଆନୁକୂଲ୍ୟରେ ଆଜି ଯେଉଁ ବିକ୍ଷୋଭ ହେଇଛି, ଏ ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚାକିରି କ୍ଷେତ୍ରରେ ଯେଉଁ ଦୁର୍ନୀତି ହେଇଛି ତା'ର ପ୍ରତିବାଦ। ଆପଣମାନେ ଜାଣନ୍ତି, 2020 ମସିହାରୁ ବିଜୁ ଜନତା ଦଳ ସରକାରରେ ଅଛି। 2000 ମସିହାରୁ 2020, 21 ମସିହା, 21 ବର୍ଷ ହେଇଗଲା। 21 ବର୍ଷ ଭିତରେ ଆମେ ଭାବୁଥିଲେ ଯେ, ସାଧାରଣ ଲୋକ ଭାବୁଥିଲେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଆମ ରାଜ୍ୟର, ଆମ ଜିଲ୍ଲାର ଏବଂ ଆମ ଆସ୍କା ନିର୍ବାଚନ ମଣ୍ଡଳୀର ଗୋଟେ ପରିବର୍ତ୍ତନ ହେବ। କିନ୍ତୁ ପରିବର୍ତ୍ତନ ବଦଳରେ ଆମେ ଆଜି ହତାଶ ହେଇଛେ। ସାଧାରଣ ଯୁବକ, ସାଧାରଣ ମହିଳା, ସାଧାରଣ ଚାଷୀ ଆଜି ହତାଶ ହେଇଛି। ଯେଉଁ ଚିନି କଳଟି ଆମ ଗାଁର ଥିଲା, ତାହା ମଧ୍ୟ ବନ୍ଦ ହେବାକୁ ବସିଲାଣି। ସୂତା କଳ ମଧ୍ୟ ଆଙ୍କ ସମୟରେ ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ଆମେ ଭାବିଥିଲେ ଯେ ଆମ ରାଜ୍ୟର, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଜିଲ୍ଲାରୁ 12ଟା MLA ଅଛନ୍ତି, 2 ଜଣ ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି, ଆମ ଜିଲ୍ଲାରେ କିଛି ଶିଳ୍ପ ହେବ, ଶିଳ୍ପ ହେଇ ଆମର ବେକାର ଯୁବକ ଯୁବତୀମାନେ ଚାକିରି କରିବେ ଏବଂ ଯେଉଁମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ସୁରାଟ ହେଉ କି ହାଇଦ୍ରାବାଦ ହେଉ, କେରଳ ହେଉ, ସେଠୁ ବଞ୍ଚିତ ହେବେ, ମା ବାପାମାନେ ଖୁସି ହେବେ। କିନ୍ତୁ ଆଜି ତା ବଦଳରେ ଆପଣ ଦେଖିବେ, ଓଡ଼ିଶା ଷ୍ଟେଟ୍ ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁ କମିଶନ ହେଇଛି, ପବ୍ଲିକ୍ ଷ୍ଟାଫ୍ କମିଶନ ହେଇଛି, ଏ ଷ୍ଟାଫ୍ କମିଶନର ଯେଉଁ PS ଥିଲେ, PS ତାଙ୍କ ନାଁଟା ମୋର ମନେ ପଡ଼ୁନି, ଯିଏ ବି ଥାଉ, ହଁ, ବିରଞ୍ଚି ସାହୁ, ସେ ତାଙ୍କ ଘରୁ ପ୍ରାୟ କୋଟାଧିକ ଟଙ୍କାର ସମ୍ପତ୍ତି, ସୁନା ଗହଣା ଇତ୍ୟାଦି ବାହାରିଛି। ତା ସହିତ ମଧ୍ୟ ପିଲାଙ୍କର ଯେଉଁମାନେ ଆପ୍ଲିକାଣ୍ଟ ଥିଲେ, ତାଙ୍କର ଆଡ଼ମିଟ୍ କାର୍ଡ଼, କାଗଜପତ୍ର, ସାର୍ଟିଫିକେଟ୍ ବାହାରିଛି। ତା ଅର୍ଥ ଜଣ ବା ତା ଅର୍ଥ ହେଉଛି ଯେ ଦୁର୍ନୀତି ପରେ ପରିବ୍ୟାପ୍ତ ରାଜ୍ୟରେ। ରାଜ୍ୟରେ ପ୍ରତ୍ୟେକ ସ୍ତରରେ, ଆପଣ ମେଡ଼ିକାଲ କଥା କୁହନ୍ତୁ, କୋଭିଡ଼ ପରିଚାଳନା କଥା କୁହନ୍ତୁ, ଆପଣଙ୍କର ପ୍ରଶାସନ କଥା କୁହନ୍ତୁ, ବାଲି କଥା କୁହନ୍ତୁ, ଯେ ଯୁଆଡ଼େ ଯିବେ, ଯୁଆଡ଼େ ଆଖି ବଢ଼େଇ ଦେବେ, ସିଆଡ଼େ ଆପଣ ଖାଲି ଦୁର୍ନୀତି ଗନ୍ଧମୟ ରାଜ୍ୟ ବର୍ତ୍ତମାନ ଚାଲିଛି। ତେଣୁ ଆଜି ଯୁବଜନତା ଯେଉଁ ଆଜି ପ୍ରତିବାଦ କରୁଛି ରାଜ୍ୟ ଆନୁକୂଲ୍ୟରେ, ତାକୁ ମୁଁ ପ୍ରଶଂସା କରୁଛି ଏବଂ ଆଶା କରୁଛି ଏବଂ ଆମେ ମଧ୍ୟ ଭାବୁଛୁ, ଯାଉଛୁ ଯେ ଆସନ୍ତା ଦିନରେ ଏ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଆହୁରି ତୀବ୍ରତର ହେବ ଏବଂ ଯୁବଜନତା ଏହାର ନେତୃତ୍ୱ ନେବ। ଧନ୍ୟବାଦ।
ଜିଲ୍ଲା ଯୁବମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ଏ ଯୁବ ସମାଜ ଉପସ୍ଥିତ ଜଗନ୍ନାଥ ଭୂୟାଁ, ଆଜି ଏ ଯୁବ ସମାଜ ଉପେକ୍ଷିତ ହେଉଛନ୍ତି। ଏ ଦୁର୍ନୀତିଗତ ସରକାରରେ ଦୀର୍ଘ 20 ବର୍ଷ ହେଲା ଦୁର୍ନୀତି ତ ଆଉ କହିଲେ ନ ସରେ। ଆପଣ ଖଣି ଦୁର୍ନୀତି ହେଉ, ଆପଣଙ୍କର ଆବାସ ଯୋଜନାରେ ଦୁର୍ନୀତି ହେଉ, ରାସନ କାର୍ଡ଼ ଦୁର୍ନୀତି ହେଉ, ଏଇଭଳି ଅନେକ ଦୁର୍ନୀତି ଏଇ ସରକାରରେ ଚାଲିଛି। ଆଉ ଆଜି ବିଗତ ଏଇ 2-3 ଦିନ ତଳେ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ଜଣେ ନୀଚ କର୍ମଚାରୀଙ୍କୁ ଭିଜିଲାନ୍ସ ରେଡ୍ କରିଥିଲା। ତାଙ୍କ ଘରୁ କୋଟି କୋଟି ଟଙ୍କା, ତା ସହିତ କୋଟି କୋଟି ଟଙ୍କାର ସୁନା ଗହଣା, ଆଲିସାନ ବଙ୍ଗଳା ଏଇସବୁ ଜବତ ହେଇଥିଲା। ସେଇଠି ତାଙ୍କର ଘରେ ଅନେକ ଯୁବ ବର୍ଗର ପିଲାଙ୍କର ସାର୍ଟିଫିକେଟ୍ ଏବଂ ସେମାନଙ୍କର I card ସେଇଠି ସିଜ୍ ହେଇଥିଲା। କେବଳ ସେଇ ଦୁର୍ନୀତି, ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି ହେଇଛି, କେବଳ ତାଙ୍କରି ଭିତରେ ସୀମିତ ନୁହେଁ, ଏହା ଥାର୍ଡ଼ ଫ୍ଲୋର୍ଠୁ 5T ପର୍ଯ୍ୟନ୍ତ ଏହା ଲମ୍ବିଛି। ଆମର ଆଜି ଏଇ ଯୁବ ସଂଗଠନ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମର ଦାବି ରହିବ, ଏଇ ୟାକୁ CBI ତଦନ୍ତ ହେଉ କିମ୍ବା ଏକ ବିଚାର ବିଭାଗୀୟ ଜଣେ ମାଜିଷ୍ଟ୍ରେଟଙ୍କର ତତ୍ତ୍ୱାବଧାନରେ ଏହା ତଦନ୍ତ ହେବା ଆମର ନିହାତି ଜରୁରୀ, ଯଦ୍ୱାରା କି ଏଥିରେ ସମସ୍ତ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ ପର୍ଦ୍ଦାଫାଶ ହେବେ, ସେମାନେ ଲୋକଲୋଚନକୁ ଆସିବେ, ସେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ସସ୍ପେଣ୍ଡ ହେବେ। ଏହା ହେଉଛି ଆମର ଦାବି।
ନାମ କାହ୍ନା ନାୟକ, ଘୁମୁସର ବିଜେପି ଯୁବମୋର୍ଚ୍ଚା ସମ୍ପାଦକ। ବର୍ତ୍ତମାନ ଆପଣ ଜାଣିଥିବେ, ଓଡ଼ିଶା ସରକାରଙ୍କ ଜଣେ ସଚିବଙ୍କ ଘରୁ, ଷ୍ଟାଫ୍ କଲେକ୍ସନ୍ ଅଫିସରଙ୍କ ଘରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ବିଭିନ୍ନ ଆଡ଼ମିଟ୍ କାର୍ଡ଼ ମିଳିଛି ତ ସେ ତଦନ୍ତ ହୋଇ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଦାଦନ ସଂଖ୍ୟା ବୃଦ୍ଧି ପାଇଛି। ଏଭଳି ସମୟରେ ରାଜ୍ୟ ସରକାର ଏବଂ ତାଙ୍କ ସଚିବ ମିଶି ଯେଉଁ ଦୁର୍ନୀତି କରି ଅନ୍ୟ ରାଜ୍ୟର ଲୋକମାନଙ୍କୁ ଆଣି ଓଡ଼ିଶା ନିଯୁକ୍ତି ଦେଇ ଏବଂ ଓଡ଼ିଶା ଲୋକମାନଙ୍କୁ ଦାଦନ ଖଟିବାକୁ ପଠାଇ ଆଜି ଯେଉଁ କରିଛନ୍ତି, ସେ ନିମନ୍ତେ ଆଜି ଘୁମୁସର ବିଜେପି ଯୁବମୋର୍ଚ୍ଚା ତରଫରୁ ଆଜି ଆସିକା ବିଜୁପଟ୍ଟନାୟକ ଛକଠାରେ, ଯଦି ଆଗାମୀ ଦିନ ଯଦି ଏଭଳି କୌଣସି ହୁଏ, ତାହେଲେ ଘୁମୁସର ବିଜେପି ଯୁବମୋର୍ଚ୍ଚା ରାଜରାସ୍ତା ଓହ୍ଲାଇ ପୁନର୍ବାର ବିରୋଧ କରିବ ଏବଂ ଓଡ଼ିଶାର ସମସ୍ତ ଯୁବକମାନଙ୍କୁ ନିଯୁକ୍ତି ଯେଉଁ ପର୍ଯ୍ୟନ୍ତ ମିଳିନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ।
ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।